ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ର ବର୍ତ୍ତମାନ ଜୋରସୋରରେ ପ୍ରସ୍ତୁତି ଚାଲିଛି ଆସନ୍ତା ନଭେମ୍ବର 15 ତାରିଖ ଆନ୍ଦୋଳନକୁ ସଫଳ କରିବା ପାଇଁ। ଭଉଣୀମାନେ, ବିଏମ୍ଏସ୍ କହିଲେ ଆପଣମାନେ ସମସ୍ତେ, ଯେମିତି ଓଡ଼ିଶା କହିଲେ 30 ଜିଲ୍ଲା, ସେମିତି ବିଏମ୍ଏସ୍ କହିଲେ ଆପଣମାନଙ୍କର ଅସଂଗଠିତ କ୍ଷେତ୍ରରେ ଥିବା ସମସ୍ତ ସଂଗଠନକୁ ବୁଝାଏ। ଏଣୁ ଏହି ଲଢ଼େଇ ଆପଣମାନଙ୍କର। ବିନା ଲଢ଼େଇରେ ସରକାର କେବେ ବି ଆପଣମାନଙ୍କର ଦାବି ପୂରଣ କରିନାହାନ୍ତି। ଆଉ ଯେବେ ଯେବେ ଆପଣମାନେ ଆନ୍ଦୋଳନ କରିଛନ୍ତି, ନିଶ୍ଚିତ ରୂପେ କିଛି ନା କିଛି ଦାବି ପୂରଣ ହୋଇଛି। କିନ୍ତୁ ଯେଉଁଟା ପ୍ରଧାନ ଦାବି, ଯାହା ସମସ୍ତଙ୍କୁ ଦରକାର, ସେଇ ଦାବି ପାଇଁ ଲଢ଼େଇ ଜରୁରୀ ଅଟେ। ଏଣୁ ଆପଣମାନେ ମନେ ରଖନ୍ତୁ, ଯିଏ ଆପଣମାନଙ୍କୁ ଆନ୍ଦୋଳନ ନ ଯିବା ପାଇଁ କହୁଛନ୍ତି, କୁଚକ୍ର କରୁଛନ୍ତି, ସେ ଆପଣଙ୍କର ହିତ ଚାହାନ୍ତି ନାହିଁ। ସେ ଚାହାନ୍ତି ନାହିଁ ଆପଣମାନଙ୍କର ଦରମା ବଢ଼ୁ ଏବଂ ଏମିତି ଆପଣମାନେ ତାଙ୍କ ଅକ୍ତିଆରରେ ରହନ୍ତୁ ବୋଲି ସେ ସବୁବେଳେ ଚାହାନ୍ତି। ଆଉ ଯିଏ ସର୍ବଦା ଦରମା ବଢ଼ୁନି, ୟୁନିୟନ୍ କ'ଣ କରୁଛି ବୋଲି କହୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ସ୍ୱାର୍ଥବାଦୀ। କାରଣ ସେମାନଙ୍କୁ ଜଣା ନାହିଁ ୟୁନିୟନ୍ କ'ଣ। ୟୁନିୟନ୍ କହିଲେ ଆପଣମାନେ ନିଜେ। ଆପଣମାନେ ତ ନିଜେ ଲଢ଼ୁଛନ୍ତି, ଠିକ୍ ଜାଣିପାରୁଥିବେ। ହେଲେ ଯିଏ ସର୍ବଦା ନେଗେଟିଭ୍ ପ୍ରଶ୍ନ କରୁଛି, ଜାଣିଥାନ୍ତୁ ସେ ନା କେବେ ଲଢ଼େଇ କରିଛି, ନା ଆନ୍ଦୋଳନକୁ ଯାଇଛି, ନା ୟୁନିୟନ୍ ବିଷୟରେ ଜାଣିଛି। ସେମାନେ କେବଳ ଆପଣମାନଙ୍କୁ ବିଭ୍ରାନ୍ତ କରି ଆପଣମାନଙ୍କୁ ଭାଙ୍ଗିବାକୁ ଚାହାନ୍ତି। ନଚେତ୍ ଆପଣମାନେ ନିଜେ ବୁଝିପାରୁଥିବେ, ବର୍ତ୍ତମାନ ମିନି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ହୋଇଛି। କେତେ ଖୁସିର କଥା! ସେଇଟା ବି ଆମର ଗୋଟେ ଦାବି ଥିଲା। ତାଙ୍କୁ ଏବେ ସହାୟିକାଟିଏ ବି ମିଳିବ। ସେମାନେ ଏକାକୀ କାମ କରୁଥିଲେ, ଏବେ ମୁଖ୍ୟ ଅଙ୍ଗନବାଡ଼ି ଭଳିଆ ମିଶିକି କାମ କରିବେ। ହଁ, ମାନଦେୟ ବଢ଼ିନି, ନିଶ୍ଚିନ୍ତ ରୂପେ ମାନଦେୟ ବଢ଼ିବାରେ ଡେରି ଲାଗୁଛି। ଆପଣମାନେ ସମସ୍ତେ ଜାଣୁଛନ୍ତି, ମାନଦେୟ ମଧ୍ୟ ନିଶ୍ଚିନ୍ତ ରୂପେ ବଢ଼ିବ। କିନ୍ତୁ ଏଥିପାଇଁ ଆପଣଙ୍କୁ ଲଢ଼େଇ କରିବାକୁ ପଡ଼ିବ। କାରଣ ଆପଣମାନେ ନିଜେ ଜାଣୁଛନ୍ତି, ସରକାର କେବେ ବି ନିଜ ତରଫରୁ କେବଳ ନୋଟିସ୍ କିମ୍ବା ଆଲୋଚନା କଲେ କୌଣସି ଦାବି ପୂରଣ କରୁନାହାନ୍ତି। ତେବେ ଆପଣମାନଙ୍କୁ ଆନ୍ଦୋଳନ କରିବାକୁ ହିଁ ପଡ଼ିବ। କାରଣ ଭଲରେ ଯଦି ସରକାର ନ ଶୁଣୁଛନ୍ତି, ଆପଣମାନେ ଆନ୍ଦୋଳନ ମାଧ୍ୟମରେ ହିଁ ସରକାରଙ୍କୁ ଚେତାଇ ଦିଅନ୍ତୁ କି ଆପଣମାନେ ଆପଣଙ୍କ ହକ୍ ନିଶ୍ଚିନ୍ତ ରୂପେ ନେବେ ଏବଂ ଏହା ଆନ୍ଦୋଳନ ଦ୍ୱାରା ହିଁ ପୂରଣ ହେବ। ଆଉ ସେଥିପାଇଁ କାହାରି ଚକ୍ରାନ୍ତରେ ନ ପଶି ନିଜେ ନିଜ ପ୍ରତି, ସଂଗଠନ ପ୍ରତି ବିଶ୍ୱାସ କରି ନଭେମ୍ବର 15କୁ ସଫଳ କରନ୍ତୁ। ଧନ୍ୟବାଦ।